ମା ମରିନାହିଁ, ଚାଲିଲା ଶୁଦ୍ଧିକ୍ରିୟା। ଜୀବିତ ରୋଗୀଙ୍କୁ କୋଭିଡ ହସ୍ପିଟାଲ ମୃତ ଘୋଷଣା କରିବା ପରେ ଅଭାବନୀୟ ଘଟଣା। ବାରିପଦାରେ ଆସିଲା କରୋନା ପରିଚାଳନା ତ୍ରୁଟି ନେଇ ସାଂଘାତିକ ଅଭିଯୋଗ। ସେପଟେ ଅଜବ ଯୁକ୍ତି ବାଢ଼ିଲେ ଅତିରିକ୍ତ ଜିଲ୍ଲାପାଳ। ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି ଯାଞ୍ଚ। ଗୋଟିଏ ଦିନରେ 2729 ଜଣଙ୍କୁ ଜରିମାନା ଆଦାୟ କଲା ପୋଲିସ। 22 ଦୋକାନ ସିଲ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ଚାଲିଛି ଯାଞ୍ଚ। ଦ୍ରୁତଗତିରେ କରୋନା ବଢୁଥିବା ରାଜ୍ୟ ତାଲିକାରେ ଓଡ଼ିଶା। ମୋଟ ସଂକ୍ରମଣରେ ଦେଶରେ ଓଡ଼ିଶା 8 ନମ୍ବର। ସେପଟେ ୱାଶିଂଟନ ବିଶ୍ୱବିଦ୍ୟାଳୟର ଚିନ୍ତାଜନକ ତଥ୍ୟ। ଜାନୁଆରୀ 1ରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଟପିପାରେ 12,000। ବିଶେଷଜ୍ଞ କହିଲେ ସମ୍ଭାବନା କମ୍। ଅଧାରୁ ବନ୍ଦ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ପୁଣି 3 ସାଂସଦ କରୋନା ପଜିଟିଭ ଚିହ୍ନଟ ପରେ ସୁରକ୍ଷା ଦୃଷ୍ଟିରୁ ହୋଇପାରେ ନିଷ୍ପତ୍ତି। ବିରୋଧୀଙ୍କ ସହିତ ଆଲୋଚନା କଲେ ସରକାର। ସୋମବାରରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ପରେ କରୋନା ଔଷଧ ବିକ୍ରିକୁ ଅନୁମତି ଦେଲେ ପୁଟିନ ସରକାର। ଓଡ଼ିଶା ଆସୁ ଦିଲ୍ଲୀ ମାମଲା, ସୁପ୍ରିମକୋର୍ଟରେ ଅପିଲ କଲେ ବର୍ଷା। ଅନୁଭବଙ୍କ ଓକିଲ କହିଲେ ବର୍ଷାଙ୍କର ରହିଛି ନିଜସ୍ୱ ଆୟ, ଦିଲ୍ଲୀ ଆସି ଲଢ଼ିପାରିବେ ମାମଲା। ବର୍ଷାଙ୍କ ଓକିଲଙ୍କ ଜବାବ, ଏକୁଟିଆ ମହିଳା ଯିବା ଆସିବାରେ ହେବ ଅସୁବିଧା, ଦିଲ୍ଲୀରେ ନାହିଁ ବର୍ଷାଙ୍କ ଘର। ଏବଂ ଶେଷ ଯାତ୍ରାରେ ନୌସେନାର ଗ୍ରାଣ୍ଡ ଓଲ୍ଡ ଲେଡି। 30 ବର୍ଷ ପରେ ବିଦାୟ ନେଲା ଆଇଏନ୍ଏସ୍ ବିରାଟ। ଗୁଜରାଟର ଡକୟାର୍ଡରେ ନଷ୍ଟ ହେବ ଜାହାଜ। ଅପରେସନ ଜୁପିଟର ଓ ପରାକ୍ରମରେ ହୋଇଥିଲା ସାମିଲ।